Athagarh Aarti Steel and Power Company ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ। ମଜୁରୀ ବୃଦ୍ଧି ସମେତ 27 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଦାବିପତ୍ର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ସଂଘ ପକ୍ଷରୁ ଏକ ସପ୍ତାହ କଳା ବ୍ୟାଚ୍ ପରିଧାନ କରାଯିବା ସହ ଆସନ୍ତା ଜାନୁଆରୀ 4ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳା ବ୍ୟାଚ୍ ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ପାଇଁ ସଂଘର ସଭାପତି ଏବଂ ସମ୍ପାଦକ କହିଛନ୍ତି।
ଆମେ କହିଥା ଯେଉଁ 3500 ଦେଉଛ, ଆମକୁ ତୁମେ ଏକାଠି ଦିଅ। ସେ ଏପର୍ଯ୍ୟନ୍ତ କୌଣସି ବିଫଳ କଲେନି। ତେଣୁ ବର୍ତ୍ତମାନ ଆମ ପିଲା ବି ଚାହୁଁଛି 3500, ଆମେ ବି ରାଜି ହେବୁ ନାହିଁ। ଆମେ ଆଗାମୀ ଦିନକୁ ଆମ ଶ୍ରମିକ ଭାଇମାନଙ୍କୁ କୁହାହେଉଛି, ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆମର ସରକାରଙ୍କୁ ଏବଂ ମ୍ୟାନେଜମେଣ୍ଟକୁ ଆମେ ଦାବି ଜଣାଉଛୁ କି ଆମର ଯେଉଁ ନ୍ୟାଯ୍ୟ ଦାବି ଖୁବ୍ ଶୀଘ୍ର ପୂରଣ କରନ୍ତୁ, ନହେଲେ ଏହା ଧାରାବାହିକ ଭାବେ ଆନ୍ଦୋଳନ ଜାରି ରହିବ।
ବଡ଼ ଦୁଃଖ ଲାଗୁଛି, ଏ ଯେଉଁ ଧଳା ହାତୀମାନେ ଯେଉଁ ପ୍ରକାର ଆମକୁ ନିର୍ଯାତନା ଦେଉଛନ୍ତି, ତାକୁ ଅସହ୍ୟ ବେଦନା ହିସାବରେ ସହି ନପାରିକି ନ୍ୟାୟୋଚିତ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ଗଣତାନ୍ତ୍ରିକ ପଦ୍ଧତିରେ ଭାରତର ସମ୍ବିଧାନକୁ ସମ୍ମାନ ଦେଇକି ଆମ କାର୍ଯ୍ୟପନ୍ଥା ଆମେ ଆପଣେଇଲୁ।